ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଗତକାଲି ଅଗଷ୍ଟ 28 ତାରିଖ ରାତିରେ ଘଟିଛି ଘଟଣା। ଦୁଇ ଜଣ ବ୍ୟକ୍ତି ଗୋଟେ ଖଣ୍ଡା ଧରି ମୋଟର ସାଇକେଲରେ କୁନ୍ଦୁରା ଗ୍ରାମ ଦେଇ ଡଙ୍ଗରପାଉଁଶି ରାସ୍ତା ପଟକୁ ଯାଉଥିଲେ। ଗଞ୍ଜେଇ ଗାଡ଼ିକୁ ପାରି କରିବାକୁ କୁଆଡ଼େ ଦୁଇ ଜଣ ପେଟ୍ରୋଲିଂ କରୁଥିଲେ। ଏହା ଜାଣିପାରି ଆହତ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକ ଖଣ୍ଡା ଧରି ରାତିରେ କାହିଁକି କ'ଣ ପାଇଁ ବୁଲୁଛ ପଚାରିଥିଲେ। ଏହାପରେ ପୂର୍ବରୁ ଅପରାଧିକ ମାମଲାରେ ଜଡ଼ିତ ଦୁଇ ଜଣ ଗଞ୍ଜେଇ ମାଫିଆ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ସେଥିମଧ୍ୟରୁ ଜଣେ ହଠାତ୍ ଖଣ୍ଡା ଦ୍ୱାରା ଆକ୍ରମଣ କରିଥିଲା। ଦୁଇ ଅଚୋଟ ମାରିବା ବେଳେ ଆହତ ସାମ୍ବାଦିକ ଖଣ୍ଡାଟିକୁ ହାତରେ ଧରି ଦେଇଥିଲେ। ଏତିକି ବେଳେ ଅକ୍ଷୟ ନିକଟରେ ଥିବା ଅନ୍ୟ ସହଯୋଗୀ ଆକ୍ରମଣକାରୀକୁ କାବୁ କରିବାକୁ ଚେଷ୍ଟା କରିଥିଲା। ହେଲେ ତାକୁ ଠେଲାଠେଲି କରି ଦୁଇ ଜଣ ଘଟଣାସ୍ଥଳରୁ ଡଙ୍ଗରପାଉଁଶି ରାସ୍ତା ପଟକୁ ଚାଲିଯାଇଥିଲେ। ସହଯୋଗୀ ଜଣକ ପୋଲିସକୁ ତୁରନ୍ତ ଖବର ଦେବା ପରେ କୁନ୍ଦୁରା ପୋଲିସ ପିଛା କରି ଜଣକୁ ଗିରଫ କରିଛି। ଅନ୍ୟ ଜଣେ ନଦୀ ମଧ୍ୟ ଦେଇ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କ ଏକ ଅପରାଧିକ ଗୋଷ୍ଠୀ ରହିଛନ୍ତି।